ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ରେମୁନେରେସନ୍ 2024-25 ଆର୍ଥିକ ବର୍ଷ ପାଇଁ। ଏହି 2024-25 ଆର୍ଥିକ ବର୍ଷରେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ପାଇବା ପାଇଁ ଯାଉଥିବା ତାଙ୍କର ପାରିଶ୍ରମିକ କିପରି ସେମାନେ ତାଙ୍କର ଡିଷ୍ଟ୍ରିକ୍ଟରୁ କ୍ଲେମ୍ କରି ଜିପିକୁ ଆଣିବେ, ସେ ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ କେଉଁ ଫର୍ମାଟ୍ ଦେବା ପାଇଁ ପଡ଼ିବ ଏବଂ ସେହି ଫର୍ମାଟ୍ ସହିତ କ'ଣ କ'ଣ ଆଟାଚ୍ କରି ଦେବା ପାଇଁ ପଡ଼ିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଆପଣମାନଙ୍କର ରେମୁନେରେସନ୍ ପାଇଁ ଯେଉଁ ଫର୍ମାଟ୍ ଫିଲ୍ଅପ୍ କରି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ସେଇ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ସେୟାର କରାଯାଇଥିବା ଫର୍ମାଟ୍ଟି ଆପଣମାନଙ୍କୁ ଫିଲ୍ଅପ୍ କରି ତା ସହିତ ଜିପିଏଲ୍ଏଫ୍ର ରେଜୁଲେସନ୍ ଏବଂ ଆଇବି ଆକାଉଣ୍ଟକୁ ଆଟାଚ୍ କରି ବ୍ଲକରେ ସବମିଟ୍ କରିବା ପାଇଁ ପଡ଼ିବ। ଏହି ଫର୍ମାଟ୍ରେ ଦେଖନ୍ତୁ, ଲେଖା ହୋଇଛି, "Block wise release of community support staff CSS remuneration for the financial year 2024-25।" ପ୍ରଥମରେ ଅଛି ସିରିଏଲ୍ ନମ୍ବର, ତାପରେ ଅଛି block name, GP name, CSS position in GPLF, MBK, B bank Mitra, CRPCM, କୃଷି ମିତ୍ର, ପ୍ରାଣୀ ମିତ୍ର। ତାପରେ ଅଛି CSS ରେମୁନେରେସନ୍, ସମସ୍ତଙ୍କର ରେମୁନେରେସନ୍ ଯେତିକି ଟଙ୍କା ଲେଖାଏଁ ଅଛି, ସେଇ ଅନୁସାରେ ଅଛି। ତାପରେ ଅଛି percent of fund receive financial year 2024-25। 2024-25ରେ ସେ କେତେ ଫଣ୍ଡ ରିସିଭ୍ କରିଥିଲେ, ତାହା ଦେବା ପାଇଁ ପଡ଼ିବ। ତାପରେ ଅଛି ଫଣ୍ଡ ଟୁ ବି ରିଲିଜ୍, ସେ କେତେ ଫଣ୍ଡ ବର୍ତ୍ତମାନ ରିଲିଜ୍ କରାଯିବ, ପରସେଣ୍ଟ ଅଫ୍ ଫଣ୍ଡ ରିଲିଜ୍। ତାପରେ ଅଛି ଆମାଉଣ୍ଟ, ତାପରେ ଅଛି less fund available in GPLF, ତାପରେ ଅଛି ଟୋଟାଲ୍ ଆମାଉଣ୍ଟ। ତାହେଲେ ଆସନ୍ତୁ ଜାଣିବା ଏହି ଫର୍ମାଟ୍ଟି କିପରି ପୂରଣ କରାଯିବ। ପ୍ରଥମରେ ଦେଖନ୍ତୁ, ବ୍ଲକ୍ ନେମ୍, ଆପଣଙ୍କର ଯେଉଁ ବ୍ଲକ୍ ତାକୁ ଦେବା ପାଇଁ ପଡ଼ିବ। ତାପରେ ଜିପି ନେମ୍ ଦେବା ପାଇଁ ପଡ଼ିବ। ତାପରେ ଅଛି ଏମ୍ବିକେ, କେତେ ଜଣ ଏମ୍ବିକେ ପୋଷ୍ଟିଂ ହେଇଛନ୍ତି ତାକୁ ଦେବା ପାଇଁ ପଡ଼ିବ। ଯଦି ଗୋଟେ ଜିପିରେ ଗୋଟିଏ ଏମ୍ବିକେ, ତେଣୁ 1 ଲେଖା ହେବ। ଯଦି ଏମ୍ବିକେ ନାହାନ୍ତି, ତାହେଲେ 0 ଲେଖା ହେବ। ତାପରେ ବ୍ୟାଙ୍କ ମିତ୍ର, ସେହିପରି ବ୍ୟାଙ୍କ ମିତ୍ର ଯଦି ସେଇ ଜିପିଏଲ୍ଏଫ୍ରେ ପୋଷ୍ଟିଂ ହୋଇଛନ୍ତି, ତାହେଲେ ବ୍ୟାଙ୍କ ମିତ୍ର 1 ଦେବା ପାଇଁ ପଡ଼ିବ, ନହେଲେ ବ୍ୟାଙ୍କ ମିତ୍ରରେ 0 ଦେବା ପାଇଁ ପଡ଼ିବ। କାହିଁକି ନା ବ୍ୟାଙ୍କ ମିତ୍ରମାନେ ସମସ୍ତ ଜିପିଏଲ୍ଏଫ୍ରୁ ପୋଷ୍ଟିଂ ହୋଇନଥାନ୍ତି। ତାଙ୍କର ଗୋଟିଏ ନୋଡାଲ ଜିପି ଥାଏ, ସେହି ଜିପି ଅଣ୍ଡରରେ ସେ ପୋଷ୍ଟିଂ ପାଇଥାନ୍ତି। ସେହିପରି ସିଆର୍ପିସିଏମ୍, ଗୋଟିଏ ଜିପି ଅଣ୍ଡରରେ କେତେ ଜଣ ସିଆର୍ପିସିଏମ୍ ଅଛନ୍ତି ତାକୁ ଦେବା ପାଇଁ ପଡ଼ିବ। ସେହିପରି କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର କେତେ ଜଣ ଲେଖା ପୋଷ୍ଟିଂ ହେଇଛନ୍ତି, ତାକୁ ଦେବା ପାଇଁ ପଡ଼ିବ। ତାପରେ ଆସନ୍ତୁ CSS ରେମୁନେରେସନ୍ ବିଷୟରେ ଜାଣିବା। ଏମ୍ବିକେଙ୍କର 10,750 ଟଙ୍କା ଅଛି, ଯାହାକି ତାଙ୍କର ଗୋଟିଏ ବର୍ଷର ଦେବା ପାଇଁ ପଡ଼ିବ, 2024-25 ଆର୍ଥିକ ବର୍ଷର। ତ ଯଦି ଜଣେ ଏମ୍ବିକେ ପୋଜିସନରେ ଅଛନ୍ତି, ତାହେଲେ 10,750 ଇଣ୍ଟୁ 12 ବା 12 ମାସକୁ କେତେ ଟଙ୍କା ସିଏ ପାଆନ୍ତି, ତାକୁ ହିସାବ କରିକି ସେଠି ଲେଖିବା ପାଇଁ ପଡ଼ିବ। ଠିକ୍ ସେହିପରି ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କର ସେହିପରି 12 ମାସର ଯେତେ ଜଣ ଲେଖାଏଁ ଅଛନ୍ତି, ସେହିପରି ତାଙ୍କୁ ହିସାବ କରି ତାଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଟୋଟାଲ୍ ଆମାଉଣ୍ଟରେ ଏମ୍ବିକେରୁ ପ୍ରାଣୀ ମିତ୍ର ପର୍ଯ୍ୟନ୍ତ ଟୋଟାଲ୍ କେତେ ଟଙ୍କା ହେଉଛି, ତାକୁ ମିଶାଇକି ଟୋଟାଲ୍ ଆମାଉଣ୍ଟରେ ଲେଖାଯିବ। ତା ପରବର୍ତ୍ତୀ କଲମରେ ଅଛି ଦେଖନ୍ତୁ, ପରସେଣ୍ଟ ଅଫ୍ ଫଣ୍ଡ ରିସିଭ୍ 2024-25। ଯେଉଁ ଜିପିଏଲ୍ଏଫ୍ ର 5 ବର୍ଷ ହୋଇନାହିଁ, ସେଇ ଜିପିଏଲ୍ଏଫ୍ ମାନଙ୍କୁ ତାଙ୍କର 50 ଏବଂ 75% ହିସାବରେ ତାଙ୍କର ଫଣ୍ଡସ୍ ରିସିଭ୍ କରିଥିବେ। ସେଇ ଫଣ୍ଡ ରିସିଭ୍ କରିଛନ୍ତି କି ନାହିଁ, ତାକୁ କେତେ ପରସେଣ୍ଟ ରିସିଭ୍ କରିଥିଲେ, ତାକୁ ଦେବା ପାଇଁ ପଡ଼ିବ। ତାପରେ ଅଛି କେତେ ପରସେଣ୍ଟ ରିଲିଜ୍ ହେବ। ଯଦି ତାଙ୍କର କିଛି ଆସିଥିବ, ତାହେଲେ ଟୋଟାଲ୍ ଆମାଉଣ୍ଟରୁ କେତେ ପରସେଣ୍ଟ ରିସିଭ୍ କରିଥିଲେ ତାକୁ ମାଇନସ୍ କରିକି ଆଉ କେତେ ପରସେଣ୍ଟ ସିଏ ବର୍ତ୍ତମାନ ପାଇବେ, ତାକୁ ଦେବା ପାଇଁ ପଡ଼ିବ ଫଣ୍ଡ ଟୁ ବି ରିଲିଜ୍ ଥିବା କଲମର ପରସେଣ୍ଟ ଅଫ୍ ଫଣ୍ଡ ରିଲିଜ୍ ଘରେ। ତାପରେ ତାକୁ ଟୋଟାଲ୍ ଆମାଉଣ୍ଟ ଦେବା ପାଇଁ ପଡ଼ିବ। ତାପରେ ଅଛି ୟେଲୋ କଲର୍ ବକ୍ସ ଥିବା ସେହି କଲମରେ ଥିବା ଯେଉଁ ଅଛି less fund available in GPLF, ଯଦି ତାଙ୍କର ଆଉ କେତେ ଦରକାର ଥିବ, ତାହେଲେ ତାକୁ ଦେବା ପାଇଁ ପଡ଼ିବ। ମାନେ ଧରାଯାଆନ୍ତୁ ତାଙ୍କର ଫଣ୍ଡରେ ତାଙ୍କର ଯେଉଁ ଜିପିଏଲ୍ଏଫ୍ରେ ଫଣ୍ଡ ଆଭେଲେବୁଲ୍ ଅଛି, ତାହେଲେ ତାଙ୍କୁ ସେଇଠି କେତେ ଟଙ୍କା ଆଭେଲେବୁଲ୍ ଅଛି ତାଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ 75 ଏବଂ 50ରେ ଯଦି ଟଙ୍କା ଆସିଥିଲା, ତାହେଲେ ତାଙ୍କର ଟଙ୍କା ସରିନଥିବ, ତେଣୁକରି ତାଙ୍କର ଆଭେଲେବୁଲ୍ ଯଦି ଫଣ୍ଡ ଥିବ, ତାହେଲେ ସେଠି ଦେବା ପାଇଁ ପଡ଼ିବ। ତାପରେ ଟୋଟାଲ୍ ଆମାଉଣ୍ଟ ତାଙ୍କୁ ଦେବା ପାଇଁ ପଡ଼ିବ। ଏହି ଫର୍ମାଟ୍ଟି ଫିଲ୍ଅପ୍ କରିସାରିବା ପରେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏମ୍ବିକେ ଏହି ଫର୍ମରେ ସାଇନ୍ କରି ତା ସହିତ ଜିପିଏଲ୍ଏଫ୍ର ରେଜୁଲେସନ୍ ଏବଂ ଆଇବି ଆକାଉଣ୍ଟକୁ ଆଟାଚ୍ କରି ବ୍ଲକରେ ସବମିଟ୍ କରିବା ପାଇଁ ପଡ଼ିବ। ଏହା ଥିଲା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ରେମୁନେରେସନ୍ 2024-25 ଆର୍ଥିକ ବର୍ଷରେ କିପରି ବ୍ଲକରେ ତାଙ୍କର ରେମୁନେରେସନ୍ ଆସିବା ପାଇଁ ପ୍ରପୋଜାଲ୍ ସବମିଟ୍ କରିବେ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଆପଣଙ୍କର ସମୟ ଦେଇ ମୋର ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।